ମୋ ସ୍ତ୍ରୀ କି ସ୍ୱାମୀ ଆଉ ବଦଳିବ ନାହିଁ, ସେଟ୍। ଆପଣ ସେଟ୍ ହେଇଯାଇଛି, ପୁରା ସେଟ୍। ମୋ ସ୍ତ୍ରୀ କି ଆଉ ସ୍ୱାମୀ ବଦଳିବନି। ଗୋଟେ ରିଲେସନସିପ୍ ଉପରେ ସାର୍ ସେମିନାର ହେଉଥିଲା, ଆପଣ ରିଲେସନସିପ୍ ହେଲେ ଡାକିଲେ ଆସିବେ। ଗୋଟେ ଲୋକ କହିଲେ, ସାର୍ ମୁଁ କୁହନ୍ତୁନି, ଆମର ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆଉ କିଛି ମଧୁରତା ନାହିଁ। ମୁଁ କହିଲି ଆଜି ଗୋଟେ କାମ କରିବେ, ଆଜି ଯେତେବେଳେ ରୋଷେଇଟା ମାନେ ଆପଣ ସ୍ତ୍ରୀ କରିଥିବେ, ତାଙ୍କ ନାଁ କ'ଣ? ନା ସାର୍ ଏଇଆ। ହଉ ଠିକ୍ ଅଛି, ତାଙ୍କ ନାଁଟା ସହିତ କହିବେ, କାହିଁକିନା our name is the most beautiful music for our ears. Our name, ଆମ ନାଁଟା ଆମ ପାଇଁ ସବୁଠୁ ପାୱାରଫୁଲ୍ ମ୍ୟୁଜିକ୍ ସାର୍ କାନ ପାଇଁ। ତେଣୁ ଆଗ ନାଁ କହିବି, ହେ ମନେକର ମମତା, ହେ ମମତା ତୁମେ କି ରୋଷେଇ କରିଛ କିରେ, thank you ରେ, ବଢ଼ିଆ ଲାଗିଲା ଖାଇବାକୁ, ଏତିକି କହିବ। ସେ କଲେ ସାର୍, ସେମିନାର ସରିଲା, ସେ ଘରକୁ ଗଲେ। 5 ଦିନ ପରେ ମୋତେ ଫୋନ୍ କଲେ, ସାର୍ ମୁଁ କହିଲି ଯେ ମୋ ସ୍ତ୍ରୀ କହୁଛନ୍ତି ଏମିତି ତ କେବେ କହିନଥିଲ, ଏମିତି କାହିଁ କହିଲ? ମୁଁ କହିଲି 5 ଦିନରେ କ'ଣ ଚେଞ୍ଜ ହେବ, ଟିକେ ରୁହ ଆଉ 10-15 ଦିନ କର। ତମେ ଯଦି କହିବ ଏତେ ଦିନର ଯେଉଁ ହେଇଛି ତାକୁ 5 ଦିନ ପରେ ମୁଁ କହିଲି ଆଉ 5-7 ଦିନ କରନ୍ତୁ, କଣ୍ଟିନ୍ୟୁସ୍ କରନ୍ତୁ। କିଛି ଦିନ କଲା ପରେ ସିଏ ଦେଖିବେ ଚେଞ୍ଜ ହେବେ। 10 ଦିନ ହେଲା, 10-15 ଦିନ ପରେ ମୋତେ ଫୋନ୍ କରି କହୁଛନ୍ତି, ସାର୍ ଆପଣ ଜାଣିଛନ୍ତି ଗୋଟେ ମଜା କଥା। ମୁଁ କହିଲି କ'ଣ? ନା ମୁଁ ଆଜି ରାତି 9ଟା ଯାଏଁ ବାହାରେ ରହିଛି, ମୋ ସ୍ତ୍ରୀ କହୁଛି କାହିଁ ତୁମେ ଶୀଘ୍ର ଆସୁନ ଯେ। ଜାଣିନାହାନ୍ତି ଯଦି ଜଣେ ଗାଳି ଦେଉଛି ଆମେ ତାକୁ କିଛି ନ କହିବା, 4-5 ଦିନ ପରେ 6 ଦିନ ପରେ ସେ ଚେଞ୍ଜ ହେଇଯିବ। ସେମିତି ଯଦି ଗୋଟେ ଲୋକ ଆମେ କିଛି ନୂଆ କରିବା, ସେ ପ୍ରଥମେ ପ୍ରଥମେ ଭାବିବେ, ଏ ଏଗୁଡ଼ା ପଛରେ କିଛି ଗୋଟେ ଅଛି ନା ନାଇଁ। ତା 10 ଦିନ 15 ଦିନ ହେଲା ପରେ ହଁ ସେମିତି ସବୁ କହିବେ। 10 ଦିନ 15 ଦିନ ପରେ ଦେଖିବେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ,
ସିଏ ବି ଜାଣିବେ ଏଇଟା ଗୋଟେ ଆଙ୍କର ପ୍ରକୃତି ହେଲା।
ଏଇଟା ହେଇଗଲା। ହଁ, 15 ଦିନ 20 ଦିନ ଯେମିତି ହେଇଛି ତାଙ୍କ ଲାଇଫ୍ ଚେଞ୍ଜ ହେଲା, ରିଲେସନସିପ୍ର ସେ ମଧୁରତା ଫେରି ଆସିଲା, ଫେରି ଆସିବ ଯେତେବେଳେ ଆମେ ଛୋଟ ଛୋଟ କରିବା। ତେଣୁ
ସାର୍, ଗୋଟେ କଥା ସାର୍, ଆପଣ ଯେଉଁ କହିଲେ ନେମ୍ କଥା, ଆମ ନାଁଟା ଆମ ପାଇଁ ସାର୍, ସେଇଟା ମାନେ ଆକ୍ଚୁଆଲି ତାର ଇମ୍ପାକ୍ଟଟା କ'ଣ ପଡ଼େ?
ମ୍ୟୁଜିକ୍ ସବୁଠୁ ପାୱାରଫୁଲ୍ ମ୍ୟୁଜିକ୍
ମାନେ ଯେମିତିକି ଆପଣ ଧର ମୋ ନାଁଟା ପ୍ରତ୍ୟୁଷ ବୋଲି କହୁଛନ୍ତି, ତା ଉପରେ ଭଲ ଇମ୍ପାକ୍ଟଟା ମୋ ଉପରେ ପଡ଼ୁଛି ନା ଆପଣଙ୍କ ଉପରେ ପଡ଼ୁଛି?
ସବୁଠୁ ବେଶୀ ବେନିଫିଟ୍ ମାନେ ଆପଣ ଗୋଟେ ପଜିଟିଭ୍ ଇମ୍ପ୍ରେସନ୍ ମୋ ପ୍ରତି ଆସିବ।
ନା, ଆଚ୍ଛା।
ମାନେ ମୁଁ ଯେତେବେଳେ କାହାକୁ ନାଁ ଟା ମନେ ମନେ ପ୍ରତ୍ୟୁଷ ଜାଗାରେ ଡାକିଥାନ୍ତି ରମେଶ, କେମିତି ଲାଗିଥାନ୍ତା?
ମୁଁ ମାନେ ଆଟେନସନ୍ ଯାଇନଥାନ୍ତା।
ଆଟେନସନ୍ ଯାଇନଥାନ୍ତା। ତେଣୁ ନାଁଟା ହେଉଛି ଆମକୁ ଭଲ ଲାଗେ ମାନେ।
ଆଜ୍ଞା।
ତାପରେ ଆମ ରିଲେସନସିପ୍ଟା ବି ଭଲ ହେବ, ମୋର ବି ବେନିଫିଟ୍ ହେଲା, ନାଁ କହିଲି ତାଙ୍କ ପାଇଁ ମ୍ୟୁଜିକ୍, ଯେହେତୁ ତାଙ୍କ ପାଇଁ ମ୍ୟୁଜିକ୍ ସେ ମୋତେ ଭଲ ପାଇବେ।
ଆଜ୍ଞା।
ବୁଝିହେଲା ତ? ବୁଝିହେଲା ଟି?
ଆଜ୍ଞା।